ନମସ୍କାର ଦର୍ଶକ ବନ୍ଧୁ। ରାଜାଙ୍କୁ କହିଲେ ଆମର ମନ କେମିତି ତାଙ୍କ ପାଖରେ ନଇଁଯାଏ, କିନ୍ତୁ ଯଦି କୁହାଯିବ ଗୋଟେ ରାଜା ଅଜଗର ହେଇଗଲେ, ଆପଣ ବିଶ୍ୱାସ କରିବେ?
ହେ ରାଜା ପୁଣି ଅଜଗର ହେଲେ, ଏଇଟା କି କଥା?
ହଁ, ଆଜି ଗୋଟେ କାହାଣୀ ରହିଛି, କାହାଣୀ ଦ୍ୱାରା ବୁଝେଇବି। ଏ କାହାଣୀ ରାଜା ହେଲେ ଅଜଗର। ଆମେ ଆଜ୍ଞା ସବୁବେଳେ ତ କହୁଛନ୍ତି ଆମେ ଆଜ୍ଞା ସବୁ କରୁଛନ୍ତି, କିନ୍ତୁ ରାଜା ପୁଣି କ'ଣ କଲେ ଅଜଗର ହେଲେ, ଗୋଟେ କାହାଣୀ ମାଧ୍ୟମରେ ବୁଝେଇବି, ଶୁଣି ସାରିଲା ପରେ ବୁଝିପାରିବ। ତଥାପି ଆଗେ ଜାଣିବା ସେ ରାଜା ଥିଲେ କିଏ ନା ଧାର୍ମିକ ଯଶସ୍ୱୀ ରାଜା ସୋମ ବଂଶେ ଜାତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହୋଇଅଛନ୍ତି ନହୁଷ ନାମରେ ବିଖ୍ୟାତ।
ଶ୍ରୀରାମ ହେ।
ନହୁଷ ନାମରେ ସେ ବିଖ୍ୟାତ।
ଶ୍ରୀରାମ ହେ ଶ୍ରୀରାମ ହେ।
ନହୁଷ ନାମରେ ସେ ବିଖ୍ୟାତ। ସିଏ ହେଉଛନ୍ତି ରାଜା ନହୁଷ, ଯିଏ ସୋମ ବଂଶରେ ଯାହାର ଜାତ ହେଇଥିଲା। ସେଇ ତାଙ୍କୁ ଥରେ ଯେତେବେଳେ ସ୍ୱର୍ଗକୁ ଡକେଇକି ନେଇଥିଲେ, କ'ଣ ହେଇଥିଲା ଆମେ ଆଜି ଏ କାହାଣୀ ମାଧ୍ୟମରେ ଶୁଣିବା। କାହାଣୀର ନାଁ ହେଲା ରାଜା ହେଲେ ଅଜଗର। ଇଏ ସେଇ ସମୟରେ କଥା ଯେତେବେଳେ ପାଣ୍ଡବ କୌରବଙ୍କ ଭିତରେ ଯୁକ୍ତିତର୍କ ଚାଲିଲା ଏବଂ 12 ବର୍ଷ ପର୍ଯ୍ୟନ୍ତ ପାଣ୍ଡବ ଯିବେ ବନବାସ। 12 ବର୍ଷ ଗଲା ପରେ ଗୋଟିଏ ବର୍ଷ ରହିଲେ ଅଜ୍ଞାତବାସରେ।
ଅଜ୍ଞାତବାସ ଆଜ୍ଞା।
ଏଇ ଅଜ୍ଞାତବାସରେ ଥିବା ସମୟର କଥା। ସେଇ ସମୟରେ କ'ଣ ହେଇଛି ନା, ଅଜ୍ଞାତବାସରେ ଅଛନ୍ତି ତୃତୀୟ ପାଣ୍ଡବ ଭୀମସେନ।
ଆଜ୍ଞା।
ପୁରା ଖାଇଲା ବାଲା ସିଏ। ଆଜି ଦେଖିଲେ କିଛି ଆଜି ଦେଖିଲେ ତାଙ୍କର ଆଶ୍ରମରେ ଆଜି କିଛି ଖାଇବାକୁ ନାହିଁ।
ଦେଖିବାକୁ ଯେମିତି ଖାଇବାକୁ ସେମିତି ଆଉ।
କହିଲେ ତାଙ୍କୁ ତ ଅଳ୍ପ ଖାଇବା ଜୁଟିବନି। ଖୋଜିଲେ କ'ଣ ଖାଇବି, କ'ଣ ପାଇଁ ଆଜି କିଛି ନାହିଁ, ଚାଲ ମୁଁ ବାହାରକୁ ଯାଉଛି, ଯାହା ପୁଳା ଖଣ୍ଡେ ଖାଇକି ଆସିବି। ସେ ଭାବିକିରି ଗଲେ ଘରୁ ବାହାରକୁ। ଯେତେବେଳେ ଭୀମ ବାହାରକୁ ଆସିଛନ୍ତି, ଦେଖିଲେ ଭୀମସେନ ବାହାରକୁ ଆଇଲେ, ଯିଏ ଯୋଉଠି ଥିଲେ ଦୌଡ଼ନ୍ତି, କାରଣ ତାଙ୍କୁ ସମସ୍ତଙ୍କର ଭୟ। କିଛି ସାପମାନେ ଯେଉଁମାନେ ଟିକେ ଟିକେ ଛୋଟ ଛୋଟ ସାପ ସେ ଜଙ୍ଗଲରେ ବୁଲୁଥିଲେ, ଯେମିତି ଦେଖିଲେ ଭୀମସେନ ଆଉଛନ୍ତି, ସବୁ ତାଙ୍କୁ ଦେଖିକି ଦୌଡ଼ିଲେ।
କୁଦୁକି ଦଳି ଦେବେ ଆଉ।
ଯେତେବେଳେ ଦୌଡ଼ିଛନ୍ତି, କ'ଣ ପାଇଁ ଗୋଟେ ଆଖି ପଡ଼ିଗଲା ଭୀମସେନଙ୍କର ଗୋଟେ ବିରାଟ ବଡ଼ ଅଜଗର ସାପ। ସେ ଅଜଗର ସାପ ଗୋଟେ ପାହାଡ଼ଟାକୁ ପୁରା ନିଜ ଦେହରେ ଗୋଡ଼େଇ ହେଇକିରି ପୁରା ପାହାଡ଼ ଲୁଚି ଯାଇଛି।
ମାନେ ଏତେ ବଡ଼ ଅଜଗର ପାହାଡ଼ ବି ଲୁଚି ଯାଇଛି।
ସେ ଦେଖା ଯାଉନାହାନ୍ତି। ଅନେଇଲେ ତାଙ୍କୁ ଟିକେ, କହିଲେ ଏ ତ ଅଜଗର ସାପଟା ନା କ'ଣ, ଇଏ କ'ଣ ଏତେ ବଡ଼ ଗୋଟେ ପାହାଡ଼ଟାରେ ଏମିତି ଗୁଡ଼େଇ ହେଇଯାଇଛନ୍ତି, ଦେଖାଯାଉନି। କହିଲେ ହଉ ମୋ ଝିଅ, ଆଉ ଏ ଭୀମସେନ ପୁରା 10 ହାତୀର ବଳ, ଆକୁ କ'ଣ କିଏ ପାରିବ? ମୁଁ ଆଙ୍କୁ ଦେଖି ଡରିବି କି? ଯାଇ ଟିକେ ଦେଖି ଆସେ ସେ କ'ଣ। କହିକିରି ଯେମିତି ତା ପାଖକୁ ଯାଇଛନ୍ତି, ବେଳେବେଳେ କ'ଣ ଦେଖିଥିବା ଆମେ ବିଭିନ୍ନ ଜାଗାରେ ଜଣେ ଜଣେ ଜାଣି ଜାଣିକିରି ଛଟ ପଟରେ ପଡ଼ିଥିବେ, ତମେ ତାଙ୍କ ଟିକେ ହାତ ମାରିଦେଲେ ସେ ଉଠିବେ।
ନା, ମୁଁ ଦେଖିଛି ଆଜ୍ଞା, କୁମ୍ଭୀର ଯେମିତି ଆଁ କରିକି ଥିବ, କିଛି ଜମା ହଲିବନି, ଯେତେବେଳେ ପଶିଯିବ ପାଟିରେ ଠପ୍ କିନି ପକେଇଦବ।
କିଛି ହଲୁ ନଥିବ। ଠିକ ସେମିତି ଆଉ ଇଏ ଅଜଗର ମଧ୍ୟ ହଲଚଲ ହଉନାହାନ୍ତି, ପୁରା ଏକଦମ ଅଛନ୍ତି। ଭୀମସେନ ଭାବିଲେ ମୁଁ ଟିକେ ତାକୁ ଦେଖେ, ଇଏ ଏଡ଼େ ବଡ଼ ଜନ୍ତୁ, ଏତେ ସୁନ୍ଦର ହଳଦିଆ ଦେଖାଯାଉଛି, ଚିକି ମିକି, ଏମିତି ଗୋଟିଏ କ'ଣ ଅଜଗର କେଉଁଠୁ ଆଇଲେ, ଇଏ ତ ଗୋଟେ ଅଲଗା ପ୍ରକାର। କହି ତା ପାଖକୁ ଟିକେ ଯାଇଲେ, ହଁ ମୋ ହାତରେ ଧରିଛି ଗଦା ତ ଦେଖାଯିବ। ଯେମିତି ଚାଲି ଯାଇଛନ୍ତି, ଅଜଗର ଧୀରେ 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 ଖୋଲିକିରି ଭୀମସେନକୁ ଗୋଡ଼େଇ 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 ତାଙ୍କ ଆଇତିକି ନେଇଗଲେ। ଭୀମଙ୍କର 10 ହାତୀର ବଳ, ସେ କାହାକୁ ମାନନ୍ତିନି, ତାଙ୍କୁ ବି ସେ ନିସ୍ତେଜ କରିଦେଲେ। କିଛି ସମୟ ପାଇଁ ସେ ପୁରା ନିସ୍ତେଜ ହେଇଗଲେ। ପୁଣି ମନକୁ ମନ ଭାବିଲେ, ଆରେ ମୋତେ ଇଏ ପାରିଦେଉଛି ମାନେ। ଆଗେ କହିଲେ, ଏ ସର୍ପରାଜ, ତୁମେ କିଏ? ତୁମେ କିଏ? ଏତେ ବଡ଼ ଗୋଟିଏ ଅଜଗର ସାପ ହେଇକିରି ଏଇ ପାହାଡ଼ଟାରେ ଗୁଡ଼େଇ ହେଇକି ରହିଛ, ପୁଣି ଯେଉଁ ଭୀମସେନକୁ ଧରିଛ ଜାଣିଛ, ଯାହାକୁ ବାଘ ସିଂହ ଦେଖିଲେ ଦୌଡ଼ିକି ପଳାନ୍ତି, ଦଶ ଦଶଟା ହାତୀକି ଜାଣିଥିବ ତ, ଗୋଟାଏ ହାତୀକି ରକ୍ଷା କରିବା ପାଇଁ ଯାଇ ଲୋକମାନେ କେମିତି ପଶୁଥିଲେ। ହେଲା 10ଟା ହାତୀର ବଳ। କହିଲେ ଇଏ 10ଟା ହାତୀର ବଳକୁ ପାରିଲା ଭଳିଆ ତୁମେ କ'ଣ? ମୋତେ ସତରେ କୁହ ସର୍ପରାଜ, ତୁମେ କିଛି ଦିବ୍ୟ ବିଭୂତି ପାଇଛ ନା କେଉଁ ଅବତାର ହେଇଛ ନା ତୁମର କିଛି ଶକ୍ତି ଅଛି ନା ତୁମେ କ'ଣ କିଛି ବଳ ପାଇଛ? ତୁମେ କିଏ ମୋତେ କୁହ। ଏତେବେଳେ ସେ ଅଜଗର ଜାଣିଲେ ଯେ ଇଏ ହେଉଛନ୍ତି ସେଇ ସର୍ବଶକ୍ତିମାନ, ଯାହା ପାଖରେ ଶକ୍ତି ଅଛି। ଯେଉଁଦିନ ମୁଁ ସେ ଶକ୍ତିକି ଧାରଣ କରିବି, ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି ଅନେକ ଦିନରୁ। କହିଲେ ମୁଁ ଅନେକ ଦିନରୁ ଏଇଠି ପଡ଼ି ରହିଥିଲି, କୌଣସି ଖାଦ୍ୟ ମୋ ପାଖକୁ ଆସୁନଥିଲା। ଯେହେତୁ ମୁଁ ଏତେ ବଡ଼, ମୋ ପାଖକୁ କେହି ଆସନ୍ତିନି। ଅଜଗର ପ୍ରସଙ୍ଗରେ ଲେଖା ହେଇଛି ନା, ଏ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେ ମନ୍ଦ ମିଳାଇ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେଇଠି କୁହାଯାଇଛି ନା, ଅଜଗର ସାପ ଯେହେତୁ ଏତେ ବଡ଼ ଶରୀର, ସେ ଉଠେଇକିରି ଅନ୍ୟ ସାପ ଭଳିଆ ଦୌଡ଼ିକି ଯାଇପାରେନି। ଆହାର ତା ପାଖକୁ ଯାହା ଆସେ ସେ ସେତିକି ଖାଏ, ସେମିତି ପଡ଼ି ରହିଥାଏ। ତେଣୁ ଆଜି ମୋ ପାଖକୁ ଆଇଛି ମାନେ ଛାଡ଼ିବି ନାହିଁ, ଏତେ ଦିନ ପରେ ଖାଦ୍ୟ ପାଇଛି। କହିଲେ ଶୁଣ, ତୁମେ ମୋତେ କୁହ, ମୋତେ ଖାଇବ ପଛରେ, କିନ୍ତୁ ମୋତେ ଆଗେ କୁହ, ମୋର ଶକ୍ତିକି ହରଣ କରିଦେଲ, ତୁମ ଭିତରେ ଏତେ ବଡ଼ ତେଜ କେଉଁଠୁ ଆଇଲା? କହିଲେ ମୁଁ ଥିଲି ତୁମରି ସୋମବଂଶର ରାଜା, ନହୁଷ ମୋର ନାଁ, ମୁଁ ତୁମର ପୂର୍ବଜ। ସେଇ ସମୟର କଥା କହୁଛି, ମୁଁ କେତେ ଦିନଠାରୁ ଏଇଠି ଅଭିଶାପ ପାଇକିରି ଆଇଛି, ଏଠି ଆଜି ଅଜଗର ହେଇଛି। ଶୁଣିବ ସେ କାହାଣୀ? କହିଲେ କୁହ। ନା ଦିନେ ଦୁର୍ବାସା ଋଷି ଯାଇଥିଲେ ସ୍ୱର୍ଗକୁ। ସ୍ୱର୍ଗରେ ଜାଣିଛ କିଏ ରାଜା? ନା ଇନ୍ଦ୍ର। ନା ଇନ୍ଦ୍ର କ'ଣ କଲେ, ଦୁର୍ବାସାଙ୍କୁ ସେତିକି ସମ୍ମାନ ଦେଲେ ନାହିଁ। ଦୁର୍ବାସା କ୍ରୋଧିତ ହେଇଗଲେ, ରାଗିକିରି ଅଭିଶାପ ଦେଲେ, ତୁମେ ଶକ୍ତିହୀନ ହେଇଯାଅ, ତୁମର ଆଉ ତୁମ ଭିତରେ ଶକ୍ତି ବଳ ନ ରହୁ। ସେଇ ସମୟରେ ଯେତେବେଳେ ଶକ୍ତି ନ ହେଇଗଲେ, ଅସୁରମାନେ ସେତେବେଳେ ଯାଇ ଉପଦ୍ରବ କଲେ। କେଉଁଠି ନା ସ୍ୱର୍ଗରେ। ଇନ୍ଦ୍ର ଯେମିତି ଦେଖିଲେ ଅସୁରମାନେ ଆସିଲେ, ଇନ୍ଦ୍ର ଯାଇ ପଛଆଡ଼େ ଲୁଚିଲେ, କୁଆଡ଼େ କୁଆଡ଼େ ଲୁଚିଲେ, ଆଉ ରହିଲେନି। ସ୍ୱର୍ଗରେ ଏତେ ଅସୁରମାନଙ୍କର ଉପଦ୍ରବ ବଢ଼ିଗଲା ଯେ ସେ ସମୟରେ ଦେବତାମାନେ ଆଉ ସପ୍ତ ଋଷିମାନେ ଚିନ୍ତା କଲେ, ତ ଯାଇ ଦେଖ ମର୍ତ୍ତ୍ୟମଣ୍ଡଳରେ କିଏ ଜଣେ ରାଜା ଥିବେ, ଯିଏ ଧର୍ମପରାୟଣ, ଜ୍ଞାନ ଯାହାର ଥିବ, ସବୁଠାରୁ ପ୍ରତାପଶାଳୀ ରାଜା ଥିଲି ମୁଁ, ଅର୍ଥାତ ନହୁଷ। ମୋତେ ଆସିଲେ ନେବା ପାଇଁ। ଯେତେବେଳେ ମୁଁ ଯାଇକିରି ସ୍ୱର୍ଗପୁରେ ପହଞ୍ଚିଲି, କହୁଛନ୍ତି ମୋତେ ଡାକି ନେଲେ କ'ଣ ନା ନହୁଷଙ୍କୁ ସ୍ୱର୍ଗପୁରେ ଡକାଇ ଆଣିଲେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବସାଇଣ ସିଂହାସନେ ଅଭିଷେକ କଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋତେ ନେଇଗଲେ, ମୋତେ ଅଭିଷେକ କଲେ, ରାଜା ବି କରିଦେଲେ, ମୁଁ ଦେବରାଜ ଇନ୍ଦ୍ର ହେଇଗଲି। ମୋ ଭିତରେ ଗୋଟେ ଅହଙ୍କାର ଆସିଗଲା, ବାহ ଏବେ ମୁଁ କ'ଣ କଲି ନା ଦୈତ୍ୟ ଯିଏ ଅସୁର ଥିଲେ ତାଙ୍କ ସାଙ୍ଗରେ ସବୁ ଯୁଦ୍ଧ କରି ତାଙ୍କୁ ସବୁ ହରେଇ ଦେଲି, ସେମାନେ ସବୁ ଚୁପ୍ ହେଇଗଲେ। କିନ୍ତୁ ଆଜ୍ଞା ସିଂହାସନର ଯେଉଁ ଅହଙ୍କାରଟା ମୋ ଭିତରେ ଟିକେ ଆସିଗଲା। ଆଉ ଯେତେବେଳେ ମୋ ଭିତରେ ଆସିଗଲା, ମୁଁ କ'ଣ କଲି, ମର୍ତ୍ତ୍ୟରେ ବଢ଼ିଆ ଥିଲି, ସେଇଠି ଭାବିଲି ଯଦି ରାଜପଦ ମୋର, ଇନ୍ଦ୍ରଙ୍କର ପଦ ମୋର, ଏ ଦେବରାଜ ଯାହା ସବୁ ବ୍ୟବହାର କରୁଥିଲେ ସବୁ ଯଦି ମୋର, ଖାଲି ଇନ୍ଦ୍ରଙ୍କର ସ୍ତ୍ରୀ ଯିଏ ସଚି ସିଏ ତ ପୁଣି ମୋର ହେବା ଦରକାର ନା ନାହିଁ?
ଏ ଦାସୀ ମାନେ ବି ମୋର।
ହଁ, ଦାସୀ ତ ତାଙ୍କର ହେଲେ, କିନ୍ତୁ ଇନ୍ଦ୍ରଙ୍କ ସ୍ତ୍ରୀ ବି ମୋର।
ସବୁ ତ ମୋର।
କହିଲେ ଇନ୍ଦ୍ରଙ୍କର ସ୍ତ୍ରୀ କ'ଣ ସହଜରେ ମାନିବେ? ତାଙ୍କ ମନ ଭିତରେ କାମନା ବାସନା ଏତେ ଘାରି ରହିଲା, କହିଲେ ସଚି ମୋ ସ୍ତ୍ରୀ ହେବେ, ଯେହେତୁ ମୁଁ ସ୍ୱର୍ଗର ବର୍ତ୍ତମାନ ଇନ୍ଦ୍ର, ମୁଁ ରାଜା, ମୋ ପାଖକୁ ସଚି ଆସିବ, ସେ ମାନିବାକୁ ବାଧ୍ୟ।
ରାଜା,
କହୁଛନ୍ତି କାମରେ ଆତୁର ହୋଇ ମତେ ଅଭିଳାଷ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରୁଛନ୍ତି ଯେବେ ଛାଡ଼ି ବିବେକ ପୌରୁଷ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପରସ୍ତ୍ରୀ ହରଣର ଦୋଷଟି ପାଇବେ, ସନ୍ଦେହ ଏଥିରେ ଆଉ କାହିଁ ଜାଣ ଲବେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ
ପର ସ୍ତ୍ରୀର ହରଣ କରିବାର ଦୋଷ ଯେତେବେଳେ ମୋ ପାଖକୁ ଆସିଲା, ମୋ ମୁଣ୍ଡରେ ଯେତେବେଳେ କାମନା ଶକ୍ତି ଭର୍ତ୍ତି ହେଇଗଲା, ମୁଁ କଳ ବଳ କୌଶଳ ତିଆରି କଲି, ଯେମିତି ହଉ ସଚି ମୋ ସ୍ତ୍ରୀ ହବ ମାନେ ହବ। ମୁଁ ବାରମ୍ବାର ଖବର କଲି, ସବୁ ସପ୍ତ ଋଷିମାନଙ୍କୁ ମୋ କଥାରେ ନଚେଇଲି, ସବୁ ଦେବତାଙ୍କୁ କହିଲେ ମୁଁ ଦେବରାଜ ଇନ୍ଦ୍ର, ମୁଁ ଯାହା କହିବି ମାନିବ। ସମସ୍ତେ ଟିକେ ଆଜ୍ଞା ମୋ ଉପରକୁ ଟିକେ ଟିକେ ମନ ତାଙ୍କର ଟିକେ ବିମୁଖ ହେଲା। କାହିଁକି ନା ଗୋଟିଏ ମର୍ତ୍ତ୍ୟରୁ ରାଜାଟା ହେଇଛି, ଆମ ଦେବତାମାନଙ୍କୁ ଉଠବାସ କରୁଛି। କହିଲେ ଯାଅ ଖବର କର, ସେ ସଚି ମୋ ପାଖକୁ ଆସିବ। ବାରମ୍ବାର ମୋର ଆଘାତ ଭିତରେ ସଚି ମନ ଭିତରେ ଟିକେ ଦୁଃଖ ପ୍ରକାଶ କଲା। ସେ ଗଲା ଦେବଗୁରୁ ବୃହସ୍ପତିଙ୍କ ପାଖକୁ ଯାଇକରି କହିଲା, ଯେତେବେଳେ ଗୁରୁ ବୃହସ୍ପତି କହିଲେ ତୁମେ ମାନିଯାଅ, କିନ୍ତୁ ଖବର କର ଗୋଟିଏ ସବାରି ବା ପାଲିଙ୍କିରେ ନହୁଷ ବସିବେ, ସେଇ ପାଲିଙ୍କିକି ଧରି ଯଦି ସପ୍ତ ଋଷି କାନ୍ଧେଇ କାନ୍ଧେଇ ମୋ ପାଖକୁ ଆସିବେ ତାହେଲେ କ'ଣ କରିବି ନା ମୁଁ ତୁମକୁ ବିବାହ କରିବି। ଏଇ ଖବରଟା ସଚୀଦେବୀ ଖବର ପହଞ୍ଚେଇ ଦେଲେ। କହିଲେ ଯେମିତି ମୋ ପାଖରେ ପହଞ୍ଚିଗଲା, ମୁଁ ଆଉ ଟିକେ ଭାବ ବିହ୍ୱଳ ହେଲି। କହୁଛନ୍ତି କାମରେ ମୋହିତ ହୋଇଥିବାରୁ ସେ ନୃପ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜାଣି ନ ପାରିଲେ ଭଲ ମନ୍ଦ ପୁଣ୍ୟ ପାପ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏତେ କାମନା ଭିତରେ ସେ ଅନ୍ଧ ହେଇଯାଇଥିଲେ, ପାପ କ'ଣ ପୁଣ୍ୟ କ'ଣ ଜାଣିପାରିଲେ ନାହିଁ। ଛୋଟରୁ ବଡ଼ ହେଇକିରି ଯାଇଛନ୍ତି, ଯଦି ସ୍ୱର୍ଗପୁରେ ବସିଗଲେ, ସାତ ଋଷିକି କହିଲେ କାନ୍ଧାଅ ଚାଲ ମୋତେ ନେଇକିରି। ସାତ ଋଷି ଯାକ କାନ୍ଧେଇଲେ, କ'ଣ କରିବେ? ଦେବରାଜ ଇନ୍ଦ୍ର ଯାହା କହିବେ ତ ମାନିବାକୁ ପଡ଼ିବ, ନିୟମ ତ ନିୟମ। ତେଣୁ କ'ଣ କଲେ ନା କାନ୍ଧେଇ କାନ୍ଧେଇ ଗଲେ। ଆଗରେ ରହିଲେ ଅଗସ୍ତି, ପଛଆଡ଼େ ଅଛନ୍ତି ଅନ୍ୟ ଋଷିମାନେ। ଯେହେତୁ ସେମାନଙ୍କୁ ବୟସ ହେଇଯାଇଥିଲା, ଧୀମେଇ ଧୀମେଇ ଚାଲୁଥିଲେ। ସେ ସମୟରେ ଏତେ ଭାବ ବିହ୍ୱଳ ଯେ ବିବାହ କରିବି କେମିତି ଜଲ୍ଦି ପହଞ୍ଚିବେ, ଚାଲ ଜଲ୍ଦି ଜଲ୍ଦି କହି ଗୋଟେ ଗୋଇଠାଟା ପକେଇଲେ କାହାକୁ ନା ଅଗସ୍ତି ଋଷି।
ମାନେ ଋଷିଙ୍କୁ।
ଅଗସ୍ତି ମହାରାଜଙ୍କୁ।
ଅଗସ୍ତି ଋଷିଙ୍କୁ ଯେତେବେଳେ ଗୋଇଠାଟା ପକେଇଲେ, ଋଷିଙ୍କି ଗୋଇଠା ମାରିଲେ। ଋଷି କହୁଛନ୍ତି, ଏଠି ଶାସ୍ତ୍ର କହୁଛି, ଅଗସ୍ତି ଋଷିଙ୍କୁ ଯହୁଁ କଲେ ଅପମାନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କ୍ରୋଧରେ ସେ ଦେଲେ ସାପ ହୋଇଣ ଭୀମନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଇଲେ ନହୁଷ ତୁ କ୍ଷତ୍ରି କୁଳାଙ୍ଗାର, କ୍ଷୁଦ୍ର ହୋଇ କରୁଅଛୁ କେତେ ଅହଙ୍କାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ।
ଯେତେବେଳେ ନହୁଷ ଅଗସ୍ତି ଋଷିଙ୍କୁ ଗୋଇଠାଟା ପକେଇଲେ, ଅଗସ୍ତି ଋଷି କହିଲେ, ଆରେ ଇଏ ସାମାନ୍ୟ ଏତେ ତୁ କ୍ଷତ୍ରିୟ କୁଳାଙ୍ଗାର, ତୁ ଜାଣିପାରୁନୁ ଯେ ସପ୍ତ ଋଷିକି ଗୋଇଠା ମାରିଲୁ, ଅପମାନ କଲୁ, ତୁ ଛୋଟରୁ ବଡ଼ ହେଇଛୁ, ତୁ ସେତିକି ଜାଣିପାରିଲୁନୁ। କହୁଛନ୍ତି ସ୍ୱଭାବେ ବ୍ରାହ୍ମଣ ଆମ୍ଭେ ଅଟୁ ପୁଣି ଯତି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆମ୍ଭକୁ ଯେ ଅମାନନା କଲ ଛାଡ଼ି ଭୀତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ତାଙ୍କୁ ରାଗିକିରି କହିଲେ ତୁମେ କ୍ଷତ୍ରି କୁଳାଙ୍ଗାର, ଆମେ ଯତି, ଆମକୁ ତୁମେ ଗୋଇଠା ମାରିବ, ଆମକୁ ତୁମେ ଅପମାନ କରିବ, ଆମକୁ ତୁମେ ଅବମାନନା କରିବ, ଏହା ଆମେ ସହ୍ୟ କରିପାରିବୁ ନାହିଁ। ସବୁ ଋଷିମାନେ ତାଙ୍କର ହଲି ଯାଇଛି, ଯେଉଁ ସବାରି ହଲିଗଲା। ଆଉ ଅଭିଶାପ ଦେଇସାରିଲା ପରେ ଯେତେବେଳେ ସମସ୍ତେ ତାକୁ ଉପରୁ ପକେଇଦେଲେ, ତଳକୁ ଫୋପାଡ଼ି ଦେବା ପାଇଁ ନଉଟେଇ ଦେଇଛନ୍ତି, ସେଇଠି ଅଗସ୍ତି ଋଷି କହୁଛନ୍ତି, ଶେଷ କାଶୁ ମୋର ସାପେ ଅଜଗର ହୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରହ ଆଜି ଠାରୁ ଘୋର ବନସ୍ତରେ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୂଢ଼ପଣେ ବ୍ରାହ୍ମଣକୁ ଅମାନନା କଲେ, ଆପଣା ହସ୍ତରେ ସ୍ୱର୍ଗ ସମ୍ପଦ ହାରିଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ।
ଯେତେବେଳେ ସବାରିଟାକୁ ଲଉଟେଇ ଦେଲେ ଏବଂ ସେ ପଡ଼ୁଛନ୍ତି, କହିଲେ ତୁ ଯେତେବେଳେ ବ୍ରାହ୍ମଣକୁ ଅପମାନନ କରିଛୁ, ସେଥିପାଇଁ ମୁଁ ତୋତେ ଅଭିଶାପ ଦଉଛି, ତୁ ଅଜଗର ହେଇକିରି ଯିବୁ, ବନସ୍ତରେ ସେମିତି ପଡ଼ି ରହିଥିବୁ।
କହିଲେ, ମୁଁ ଆସୁ ଆସୁ ତଳେ ପଡ଼ିଲେ ତ ଅଜଗର ହେଇଯିବି ନା। ମୁଁ ସେଇଠୁ ଯେତେବେଳେ ସ୍ୱର୍ଗରୁ ଏଇ ମର୍ତ୍ତ୍ୟପୁରକୁ ଆସିବା ପାଇଁ ମୁଁ ସେତିକିବେଳେ ହାତ ଯୋଡ଼ିଲି, ହେ ସପ୍ତ ଋଷି, ଭୁଲ ହେଇଗଲା, ମୁଁ ଭୁଲ ସ୍ୱୀକାର କରୁଛି, ମୋତେ କୁହ ମୁଁ ସେ ଅଜଗର ଯେତେବେଳେ ହେଇଯିବି ମୁଁ ପୁଣି ଏ ସାପରୁ କେତେବେଳେ ଉଦ୍ଧାର ହେବି, ଅଭିଶାପରୁ କେମିତି ଉଦ୍ଧାର ହେବି, ତାର ତ ସମୟଟା ମୋତେ ବତେଇ ଦିଅ। କହିଲେ ସପ୍ତ ଋଷିମାନେ ହଠାତ୍ କହିଲେ, ସେଇଠି ଅନେକ ଦିନରୁ ପଡ଼ିବା ପରେ ଥରେ ତମକୁ ଦଶ ଦଶଟା ହାତୀର ବଳ ଥିବା ଗୋଟିଏ ଲୋକ ଦିନେ ତୁମ ପାଖକୁ ଆସିବ।
ହାତୀର ବଳ ଥିବ।
ସିଏ ଯେତେବେଳେ ତମକୁ ଚିହ୍ନି ପାରିବ ଏବଂ ତୁମକୁ କିଛି ପଚାରିବ, ତୁମେ ତାକୁ ଯାହା ପ୍ରଶ୍ନ ପଚାରିବ, ତୁମ ପ୍ରଶ୍ନର ଯଦି କିଏ ଉତ୍ତର ଦେଇପାରିଲେ ତୁମେ ସେତେବେଳେ ଅଜଗରରୁ ପୁଣି ମଣିଷ ହେବ, ନହେଲେ ତୁମେ ହେଇପାରିବ ନାହିଁ। କହିଲେ ମୁଁ ଏତିକି କହିଦେଇ ସାଙ୍ଗେ ସାଙ୍ଗେ ମୁଁ ଅନେଇଲା ବେଳକୁ ସେମାନେ ଅନ୍ତର୍ଧ୍ୟାନ ହେଇଗଲେ। ମୁଁ ଆସି ଏକଦମ ତଳେ ଗୋଟେ ଜଙ୍ଗଲ ଭିତରେ ଢୁକିନି ପଡ଼ିଲି, ସାଙ୍ଗେ ସାଙ୍ଗେ ଏଡ଼େ ବଡ଼ ଅଜଗର ହେଇଗଲି। ଭାଗବତରେ କୁହାଯାଇଛି, ଏ ବ୍ରାହ୍ମଣ କଲେ ଅପରାଧ, ତେଣୁ ଧରିବ ତାଙ୍କ ପାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଦର୍ଶକ ବନ୍ଧୁ, ଯଦି କୌଣସି ମୁହୂର୍ତ୍ତରେ ବି କୌଣସି ବି ବ୍ରାହ୍ମଣକୁ ଜଣାତ ହଉ ଅଜଣାତ ହଉ, ଯଦି ବ୍ରାହ୍ମଣକୁ ଆପଣ କିଛି ଅପମାନନ କରିଛନ୍ତି କିମ୍ବା କାହାକୁ ଯେମିତି ଆଜି ଏଇ ରାଜା ନହୁଷ ଗୋଇଠାଟା ପକେଇଛନ୍ତି, ତାଙ୍କର କର୍ମ ଏମିତି ବାମ ହେଲା ଯେ ଅଜଗର ହେଲେ। ଆପଣ ଯଦି କୌଣସି ବି ବ୍ରାହ୍ମଣକୁ ଅପମାନ କରିଥିବେ, ନିଶ୍ଚିତ ରୂପେ ଆପଣ ହୀନକୁ ପଳେଇ ଆସିବେ। ବ୍ରାହ୍ମଣ ଅପରାଧ, ସିଏ ନିଜେ ଅପରାଧ କରନ୍ତୁ, ସିଏ ଅପରାଧ ତମକୁ ଗାଳି କଲେ ବି ତୁମେ ତାଙ୍କ ଗୋଡ଼ ଧରିବ, ତାହେଲେ ମୁଖ୍ୟ। ତେଣୁ କହିଲେ ମୁଁ ସେତେବେଳେ ଆସି ପଡ଼ିଗଲି, ଖୋଜୁଥିଲି ଖୋଜୁଥିଲି, ଆଜି ପର୍ଯ୍ୟନ୍ତ କେହି ଆସିନଥିଲେ। ଜାଣିଲି ତୁମରି ପାଖରେ ସେଇ ବଳ ଅଛି, ସେଥିପାଇଁ ମୁଁ ତୁମକୁ ଧରିଛି, କେବେ ଛାଡ଼ିବି ନାହିଁ। ମୁଁ ଯାହା ପ୍ରଶ୍ନ ପଚାରିବି ମୋତେ ଉତ୍ତର ଦେବ। ଏଇଠି ଭୀମସେନ କହୁଛନ୍ତି, ହେ ସର୍ପରାଜ, ନା ମୁଁ ତମକୁ ନିନ୍ଦା କରୁଛି, ନା ମୁଁ ତମକୁ ଭୁଲ ଦେଉଛି, ନା ମୁଁ ତମକୁ କିଛି କହୁଛି, କିଛି ବି କହୁନି। କିନ୍ତୁ ତୁମେ ଏଇ ଛୋଟ ଯେଉଁ ଭୁଲ କଲ, ସେଇ ଭୁଲ ପାଇଁ ଏଇଠି ଶାସ୍ତ୍ର କହୁଛି, ଋଷିକୁ ଅବଜ୍ଞା କରି ନହୁଷ ରାଜନ, ହରାଇ ଅଛନ୍ତି ସ୍ୱର୍ଗ ସମ୍ପଦକୁ ଜାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କହିଲେ ତୁମେ ଯେମିତି ଆଜି ଋଷିଙ୍କି ଅବଜ୍ଞା କରିକିରି ଏ ନହୁଷ ରାଜା ଏଇ ପାପ କର୍ମରେ ଏତେ ଦିନ ହେଲା ପଡ଼ି ରହିଛ, ମୁଁ ତୁମକୁ ସେଥିପାଇଁ କେବେ ନିନ୍ଦା ବି କରୁନାହିଁ। ବାକି ରହିଲା ତୁମେ ଯେଉଁ କହୁଛ ତୁମ ପ୍ରଶ୍ନର ଉତ୍ତର ଦେବା ପାଇଁ, ସେଇ ବୁଦ୍ଧି ମୋର ନାହିଁ। ମୁଁ ଭୀମସେନ, ମୋର ବଳ ଅଛି, କିନ୍ତୁ ବୁଦ୍ଧି ଅଛି ମୋ ଭାଇ ପାଖରେ। ମୋ ଭାଇ ଯୁଧିଷ୍ଠିର ଧର୍ମରାଜ, ତାଙ୍କ ପାଖରେ ସମସ୍ତ ପ୍ରଶ୍ନର ଉତ୍ତର ଅଛି। ତେଣୁ ମୋତେ ତୁମେ ଯଦି ଚାହିଁବ ଖାଅ, ମୋର କିଛି କହିବାର ନାହିଁ। ଯଦି ତୁମେ ମୋତେ ଛାଡ଼ିଦେବ, ତାହେଲେ ମୁଁ ଯାଇ ମୋର ଜ୍ୟେଷ୍ଠ ଭ୍ରାତାକୁ ଏଇଠିକି ଆଣିବି, ସିଏ ତୁମ ପ୍ରଶ୍ନର ଉତ୍ତର ଦେବେ, ଆଉ ଯାହାଫଳରେ ତୁମେ ଏ ଜନ୍ମରୁ ମୋକ୍ଷ ହେବ। ସେଇ ଅଜଗର ରୂପୀ ନହୁଷ କ'ଣ କଲେ ନା ଏବେ ଭୀମସେନକୁ ଛାଡ଼ିଦେଲେ। ଭୀମସେନକୁ କହିଲେ, ଯାଆନ୍ତୁ, ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି, ଆପଣ ଯାଇକରି ଆପଣ ଭାଇଙ୍କି ଆଣିକି ଆସନ୍ତୁ, ମୋତେ ଏଇ ନର୍କରୁ, ଏଇ ନର୍କ ଯାତନାରୁ ମୋତେ ଟିକେ ମୁଖ୍ୟ କରନ୍ତୁ। ଭୀମସେନ ଆସିଲେ ଘରକୁ ଏବଂ ବଡ଼ ଭାଇ ଯୁଧିଷ୍ଠିରଙ୍କୁ ନେଇକରି ଗଲେ। ସେଇ ସର୍ପରୂପୀ ନହୁଷ ପ୍ରଶ୍ନ ପଚାରିଲେ ଯୁଧିଷ୍ଠିରଙ୍କୁ ଏବଂ ଯୁଧିଷ୍ଠିର ତାଙ୍କ ପ୍ରଶ୍ନର ଉତ୍ତର ଦେଲେ। ଉତ୍ତର ଦେଇସାରିଲା ପରେ ତତ୍କ୍ଷଣାତ୍ ସେ ନହୁଷ ସାଙ୍ଗେ ସାଙ୍ଗେ ଅଜଗରରୁ ପୁଣି ରାଜା ହେଇଗଲେ ଏବଂ ଜୀବନରେ ସିଏ କହିଲେ, ଆଜି ଯେଉଁ ଭୁଲ ମୁଁ କରିଥିଲି, କେବେ କୌଣସି ବ୍ରାହ୍ମଣକୁ ଆପଣମାନେ ଅପମାନିତ କରିବେ ନାହିଁ କି ବ୍ରାହ୍ମଣଙ୍କର କୌଣସି କ୍ଷତି କରିବା ପାଇଁ ଚେଷ୍ଟା କରିବେନି କି ବ୍ରାହ୍ମଣଙ୍କର କୌଣସି ଜିନିଷ ନଷ୍ଟ କରିବା ପାଇଁ ଚେଷ୍ଟା କରିବେ ନାହିଁ।
ଆଜି ରାଜା ନହୁଷ ଯିଏ ସ୍ୱର୍ଗ ପ୍ରାପ୍ତି କରିଥିଲେ, 2 ମିନିଟରେ ତାଙ୍କ ସ୍ୱର୍ଗ ପୁଣି ନର୍କରେ ବଦଳିଗଲା। ଆମେ ସେମିତି କିଛି କରିବା ନାହିଁ କି ଜୀବନକୁ ନର୍କଗାମୀ କରିବା ନାହିଁ। ଏ କାହାଣୀରୁ ଆମେ ଆଜି ଏଇଆ ଜାଣିଲେ ଯେ ବ୍ରାହ୍ମଣକୁ ସବୁବେଳେ ସମ୍ମାନ ଦେବା, ଋଷିମୁନିକୁ ସବୁବେଳେ ସମ୍ମାନ ଦେବା, ଏ ଜୀବନ ଧନ୍ୟ କରିବା। ଆଜି ସମୟ ଇସାରା ଦେଲାଣି, ଏ କାହାଣୀଟି ଆମେ ଏଇଠି ରଖିବୁ। ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସତ୍ୟ ପଥେ ଘେନିଯାଅ ମତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ।